ଲଗାତାର ଭାବରେ ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଧ୍ୟାତ୍ମିକ ଦିଗକୁ ସେ ଆଧ୍ୟାତ୍ମିକ ଦିଗ ପ୍ରତି ତାଙ୍କର ରୁଚି ଏବଂ ସରଳ ଜୀବନ, ଏକ ଭିନ୍ନ ଜୀବନ ଶୈଳୀ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ମଧ୍ୟ ସେ ଖୁବ୍ ସଶକ୍ତ ହୋଇଛନ୍ତି, ସେ ଖୁବ୍ ପ୍ରଭାବିତ ହୋଇଛନ୍ତି।
ବିଲକୁଲ। ଆପଣ ଦେଖନ୍ତୁ, ଯୋଉ ସମୟରେ ତାଙ୍କ ସହିତ ଅନେକ ଗୁଡ଼ିଏ ପର୍ସନାଲ ଟ୍ରାଜେଡି ହେଲା, 2009ରେ ତାଙ୍କର ଜଣେ ପୁଅଙ୍କର ଦେହାନ୍ତ ହେଲା, 2012ରେ ଜଣେ ପୁଅଙ୍କର ଦେହାନ୍ତ ହେଲା, ତାପରେ ତାଙ୍କର ସ୍ୱାମୀଙ୍କର 2014ରେ ଦେହାନ୍ତ ହେଲା। ସେତେବେଳେ ଯେକୌଣସି ଲୋକ ଡିପ୍ରେସନକୁ ଚାଲିଯିବା ଦରକାର ଏବଂ ସେ ସେଇଭଳି ଗୋଟେ ଅବସ୍ଥାର ସମ୍ମୁଖୀନ ହେଇଥିଲେ। ଏବଂ ତାଙ୍କୁ ଯେତେବେଳେ ସେ ଆଧ୍ୟାତ୍ମିକବାଦର ଶରଣ ନେଲେ, ତାପରେ ଦେଖିବୁ ସେ ପୁଣି ଗୋଟେ ନୂଆ ଜୀବନ ଯିବାକୁ ଚେଷ୍ଟା କଲେ ଏବଂ ସେ ନୂଆ ଜୀବନ ଆଜି କୋଉଠି ପହଞ୍ଚିଛେ, ଆମେ ସମସ୍ତେ ତାର ମୁଖ ସାକ୍ଷୀ ପାଲଟୁଛେ ବା ତାର ଗୋଟେ ସାକ୍ଷୀ ପାଲଟୁଛେ। ଯିବା ପୂର୍ବରୁ, ଆପଣଙ୍କ କତିରୁ ବିଦାୟ ନେବା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବି, ଯୋଉଟାକୁ ନେଇକି ଆପଣ ଆଗକୁ ଆଲୋଚନା ବଢେଇ ପାରିବେ, ଯେ ଗୋଟେ ବିନ୍ଦୁ ଉପରେ ଆମେ ଆଲୋଚନା କରିବେ। ଯେତେବେଳେ ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣ ଦେବେ, କଣ କହୁଛନ୍ତି ତା ଉପରେ ଆପଣ ଲକ୍ଷ୍ୟ କରିବାର କଥା। ଗତକାଲି ଯେତେବେଳେ ଆପଣଙ୍କର ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାଷଣ ଦେଇଥିଲେ, ତାଙ୍କ ଭାଷଣରେ ସେ ଦୁଇଟି ବିନ୍ଦୁ ଉପରେ ବେଶୀ ଫୋକସ କରିଥିଲେ, ଯୋଉଗୁଟାକ ସିଏ ତାଙ୍କର ମାନେ କାର୍ଯ୍ୟକାଳ ଭିତରେ ସେ କହିପାରିନଥିଲେ। ଏବଂ ଆଜି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଗୋଟିଏ ହେଡଲାଇନ ଆସିଛି, "Ramnath Kovind work as per the rule book of the President of India." President of India ଯୋଉ ରୁଲ ବୁକ୍ ଧାରା ଭିତରେ ରହିକିରି ଯାହା ନିରୂପିତ ହେଇକି ରହିଛି, ତାର ଭିତରେ କାମ କରୁଥିଲେ ଏବଂ ସିଏ ତା ବାହାରକୁ କେବେ ଯାଇନାହାନ୍ତି। ଏବଂ ସେ ଗୋଟେ କଥା କହିଥିଲେ, ଯୋଉ କଥା ବେଳେ ବେଳେ ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି ବା କିଛି ରାଜନୈତିକ ନେତା କହୁଛନ୍ତି ଯେ ରାଷ୍ଟ୍ରପତି ପଦ ପାଇଁ ଲଢେଇ ହବା ଉଚିତ ନୁହେଁ। କିନ୍ତୁ ରାମନାଥ କୋବିନ୍ଦ ଗୋଟେ କଥା କହିଛନ୍ତି, "Democracy works with party system." ଏଠି ଯୋଉ ଲଢେଇଟା ହେଲା, ଆପଣଙ୍କର ଜଣେ ପାଇଲେ ଆପଣଙ୍କର 64% ପାଖାପାଖି ଭୋଟ ପାଇଛନ୍ତି, 72% ଭୋଟ ପାଇଛନ୍ତି ଆପଣଙ୍କର ଇଏ ମୋଟ ଉପରେ ଏମପିଙ୍କର ଆପଣଙ୍କର ଦ୍ରୌପଦୀ ମୁର୍ମୁ, 28% ପାଇଛନ୍ତି ଆପଣଙ୍କର ଏମପିଙ୍କର ଭୋଟ କଥା କହୁଛି, ମୋଟ ଉପରେ ଆପଣଙ୍କର ଯଶୱନ୍ତ ସିହ୍ନା। ତ ଏଇଟା ଯଦି ପାଖାପାଖି କଣ୍ଟେଷ୍ଟ ହେଇଥାନ୍ତା, ସିଏ ଯାହା ଇଣ୍ଡିକେଟ କରିବା କଥା, ଡେମୋକ୍ରାସି ଆହୁରି ସୁଦୃଢ ହବ। ଆମେ ଯଦି ଆପଣଙ୍କର ଏକପାଖିଆ ଲଢେଇ ହୁଏ, ଡେମୋକ୍ରାସି ସୁଦୃଢ ହବନି, ଆପଣଙ୍କର ସ୍ୱେଚ୍ଛାଚାରିତା କଥା ଆସିବ। ତ ଆଜି ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣରେ କଣ କହୁଛନ୍ତି, ସେଇଟା ଦେଖିବାର କଥା। ଏବଂ କାଲି ଯେତେବେଳେ ଦ୍ରୌପଦୀ ମୁର୍ମୁ ଗୋଟେ ଭାଷଣ ଦଉଥିଲେ, ସିଏ ଅଲଗା କଥା କହିଥିଲେ, "I never work as per the rule book of governor." ମୁଁ ଗଭର୍ଣ୍ଣର ଯୋଉ ରୁଲ ବୁକ୍ ଅଛି କାମ କରିବା କଥା, ତା ଭିତରେ ମୁଁ କାମ କରୁନି। ମୁଁ ଗଭର୍ଣ୍ଣର ହାଉସ ଛାଡି, ରାଜଭବନ ଛାଡିକିରି ମୁଁ ପ୍ରତି ଗାଁକୁ ଗାଁ ବୁଲୁଥିଲି। ପାଖାପାଖି ବର୍ଷକୁ 128ଟାରୁ 30ଟା ଜାଗା ପର୍ଯ୍ୟନ୍ତ ମୁଁ ଘୁରୁଥିଲି ଏବଂ ପଞ୍ଚାୟତ ସ୍ତରରେ ଯାଇକିରି ଘୁରୁଥିଲି, ଯୋଉଠି ମତେ ପଞ୍ଚାୟତ ଲୋକମାନଙ୍କର କଥା ଜାଣିବା ପାଇଁ ସୁବିଧା ହଉଥିଲା। ତ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯେ ଯୋଉ ପିପୁଲ୍ସ ଆପଣ ପ୍ରେସିଡେଣ୍ଟ କଥା କହୁଥିଲେ, ପିପୁଲ୍ସ ପ୍ରେସିଡେଣ୍ଟ ଆପଣ ହେଇପାରିବେନି ଖାଲି ଯେ ଆପଣଙ୍କର କୌଣସି ବିଲ୍ ଉପରେ ଆପଣଙ୍କର ଡିସେଣ୍ଟ କରିବେ, ତାକୁ ରିକନସିଡର ପାଇଁ କରିବେ। ଆପଣଙ୍କୁ ସେଇ ଯୋଉ ରାଷ୍ଟ୍ରପତି ଭବନ ଭିତରୁ ବାହାରିକିରି ଯେମିତି ଏପିଜେ ଅବଦୁଲ କାଲାମ, ଯେମିତି ପ୍ରଣବ ମୁଖାର୍ଜୀ ଯାଉଥିଲେ, ସାଧାରଣ ଲୋକଙ୍କ ସହିତ ମିଶୁଥିଲେ, ଯୋଉଠି କିଛି ନୀତି ଆଦର୍ଶର କଥା ଟିକେ ବିଚ୍ୟୁତ ଲାଗୁଥିଲା, କୌଣସି ସଭା ସମିତି, ଆପଣଙ୍କ ୱାର୍କସପ, ସେମିନାର ପାଉଥିଲେ, ସେଠି ତାକୁ ସେୟାର କରୁଥିଲେ। ଆମକୁ ଦେଖିବାକୁ ପଡିବ ଦ୍ରୌପଦୀ ମୁର୍ମୁ ସେ ରୁଲ ବୁକ୍ ହିସାବରେ କାମ କରୁଛନ୍ତି ବା ଅତୀତରେ ଯେମିତି ରୁଲ ବୁକ୍ ଭାଙ୍ଗିକିରି ଯାଇକିରି ବିଭିନ୍ନ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ, ଯୋଉଟା ତାଙ୍କୁ ସାହାଯ୍ୟ କରୁଥିଲା ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଜାଣିବା ପାଇଁ, ଯୋଉଟା ତାଙ୍କୁ ସାହାଯ୍ୟ କରୁଥିଲା ଯେ ସମସ୍ୟାର ପୁରା ଜଡକୁ ଯିବା ପାଇଁ, ସେଇଭଳି କାମ କରୁଛନ୍ତି ନା ଭିନ୍ନ ପ୍ରକାର, ବା ତାଙ୍କର ଯୋଉ ରାଜନୈତିକ ବର୍ତ୍ତମାନ ବ୍ୟବସ୍ଥା ଅଛି। କାଲି ସିଧାସଳଖ କୋବିନ୍ଦ ଏଗ୍ରି କରିଛନ୍ତି ଗୋଟେ ପଏଣ୍ଟ ଉପରେ ଯେ ଯୋଉ ପଲିଟିକାଲ ଡିବେଟ ହଉଥିଲା ଅତୀତରେ ଆପଣଙ୍କର ବିଭିନ୍ନ ଲେଜିସ୍ଲେଚରରେ, ଷ୍ଟେଟ ଲେଜିସ୍ଲେଚର ହଉ କିମ୍ବା ଆପଣଙ୍କର ପାର୍ଲାମେଣ୍ଟ ହଉ, ସେ ଡିବେଟର ମାନ କୌଣସି ନା କୌଣସି ଜାଗାରେ ଟିକେ ହ୍ରାସ ପାଉଛି। ଏବଂ ପାର୍ଟି ସିଷ୍ଟମ ଯେତେ ଷ୍ଟ୍ରଙ୍ଗ ହେଇକି ରହିବ, ଅନ୍ୟ ଦଳ ଯେତେ ଷ୍ଟ୍ରଙ୍ଗ ହେଇକି ରହିବେ, ଡେମୋକ୍ରାସି ଆହୁରି ଆଗକୁ ଯିବ।